ଏଇଠି ଆମ ଧନୁ ବସି ସବୁ ଅଣ୍ଡା ଛଡ଼ଉଛି, ତା ମାମା ବସି ଆଳୁ ଛଡ଼ଉଛି। ଆମର ଯେଉଁ ଅଣ୍ଡା ଆଳୁ ଝୋଳ।
ଅଣ୍ଡା।
ଆମର ଏଠି ଅଣ୍ଡା ଆଳୁ ଭାଜି ଦେଇଛେ। ଏଇଠି ମସଲା କଷା ଆରମ୍ଭ ହେଲା। ପିଆଜ ନା ତେଲରେ ଜିରା ପକେଇ, ପିଆଜ ପକେଇ ତାକୁ ଜରା ହେବ। ଏଠି ଆମର ଅଦା, ରସୁଣ ଆଉ ଗୋଟା ଜିରା, ଗୋଟା ଧନିଆ ଆମର ବଟା ହେଇଥିଲା ଗ୍ରାଇଣ୍ଡରରେ। ସେ ମସଲା ଟିକେ ପକେଇଦେଲେ। ଏବେ ଟିକେ ପାଣି ଦେଇଦେବା। ଟିକେ କାଶ୍ମୀର ଚିଲି ପକେଇଦେବା ରଙ୍ଗ ପାଇଁ। ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକେଇବା, ଆମ ଝିଅ ଖାଇବ। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମୁଁ ଟିକେ ଲୁଣ କମ୍ ପକାଏ, ଦେଇ ମ୍ୟାନେଜ୍ କରିବ। ଟିକେ ଗରମ ମସଲା ପକେଇଦେବା ଆଉ ଟିକେ ଲାଷ୍ଟକୁ ପାଇଁ ଟିକେ ରଖିଦେବା। ଟମାଟୋ ପକେଇଦେବା, ମସଲା ସହିତ କଷି ହେଇଥାଏ। ଏଠି ଆମର ମସଲାରେ ଅଣ୍ଡା ଆଳୁ ଟିକେ ପଡ଼ିକି କଷା ହେଲା। ମସଲା କଷିଲା ଟିକେ, ମସଲା ଟିକେ କଷି ହେଲା ପରେ ସେଥିରେ ଅଣ୍ଡା ଆଳୁ ଯେଉଁ ସିଝା ହେଇ ଭଜା ହେଇଥିଲା ତାକୁ ଓଜାଡ଼ି ଦେବେ। ହାଲକା କଷିଦେବା, ତାପରେ ଟିକେ ପାଣି ଦେବା। ଅଣ୍ଡାଟି କଷି ହେଇ ସାରିଲାଣି, ଏବେ ଆମେ ସେଥିରେ ଟିକେ ପାଣି ଦେଇଦେଲୁ। ଫୁଟିଗଲେ ହେଇଗଲା ଆମ ଅଣ୍ଡା ତରକାରୀ ରେଡ଼ି। ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ଝୋଳ। ଏବେ ବାସ୍ ଗରମ ଗରମ ଭାତ ସାଙ୍ଗରେ ଖିଆଯିବ।